ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ମାଇଁ ଘର ଅଙ୍ଗନବାଡ଼ିରେ ଚାଲିଛି ଅନ୍ନପ୍ରସନ୍ନ ଦିବସ କିଶୋରୀ ବାଳିକାମାନଙ୍କ ପାଇଁ ଆଉ ଛୋଟ କୁନି ଛୁଆମାନଙ୍କ ପାଇଁ ଆଉ ଗର୍ଭବତୀ ମହିଳାମାନଙ୍କ ପାଇଁ। ଆପଣମାନେ ରୁହନ୍ତୁ ମୋ ସହ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ମାଇଁ କହୁଛନ୍ତି ଆଉ ବନେଇଛନ୍ତି, କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଦେଖନ୍ତୁ, ଜାଣିପାରିବେ ସବୁ। ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ।
ଯାଞ୍ଚ କମିଟି, ମାତୃ କମିଟିର ମେମ୍ବରମାନେ ଏବଂ ମୋର ଗର୍ଭବତୀ ମା ମାନେ ଓ ମୋର ଅଙ୍ଗନବାଡ଼ି ସହାୟିକା ଓ କର୍ମୀ ଭଉଣୀ, ଆଶା ଦିଦି ସମସ୍ତେ ଉପସ୍ଥିତ। ଆଜି ସମସ୍ତଙ୍କୁ, ଏନ୍ଏମ୍ ଦିଦି, ସମସ୍ତଙ୍କୁ ଅନ୍ତରଭରା ଅଭିନନ୍ଦନ ଜଣାଉଛି। ଆଜି ହେଉଛି ଆମର ସରକାରଙ୍କର ନୀତି ଅନୁସାରେ ଆମର ଯେମିତି ପୋଷଣ ପକ୍ଷ ବର୍ତ୍ତମାନ ଚାଲିଛି। ଆମର ମାର୍ଚ୍ଚ 9 ତାରିଖରୁ ମାର୍ଚ୍ଚ 23 ତାରିଖ ପର୍ଯ୍ୟନ୍ତ ଆମର ଏଇ ପୋଷଣ ପକ୍ଷ ଅଙ୍ଗନବାଡ଼ି କେନ୍ଦ୍ର ମାନଙ୍କରେ ପାଳନ କରାଯିବ, ଯାହାକି ମାନେ ଆମର ଗର୍ଭବତୀ ମାନଙ୍କର ଗୋଦଭରାଇ, ଛୋଟ ଶିଶୁମାନଙ୍କର ଅନ୍ନପ୍ରସନ୍ନ, କିଶୋରୀ ବାଳିକା ମାନଙ୍କର ଅଧିକା କାର୍ଯ୍ୟକ୍ରମ ଏବଂ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏହି ପୋଷଣ ପକ୍ଷରେ ଆମେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରିବୁ। ବହୁ ଆଡ଼ମ୍ବର ସହିତ ଏଇଟା ପାଳନ କରାଯିବ। ଏଥିରେ ଆମର କିଶୋରୀ ବାଳିକା, ଗର୍ଭବତୀ ମହିଳା, ପ୍ରସୂତି ମା ଏବଂ 7 ମାସରୁ 3 ବର୍ଷ ଶିଶୁର ମା ଏବଂ ଆମର କଣ ଯାଞ୍ଚ କମିଟି, ମାତୃ କମିଟି ମେମ୍ବର, ଆଶା, ଏନ୍ଏମ୍, ଅଙ୍ଗନବାଡ଼ି ଦିଦି, ଅଙ୍ଗନବାଡ଼ି ସହାୟିକା ଏଥିରେ ସମସ୍ତେ ଉପସ୍ଥିତ ରହି ଆମର ପୋଷଣ ପକ୍ଷ ବିଷୟରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଅଛୁ।
ସେଇଟା ଛାଡ଼ିକି ଆଉ ଫଟୋଟା ଆଉ ଗୋଟେ ଯୋଡ଼େ ଫଟୋ ଉଠା, ମାନେ ତାପରେ ଉଠିବ ସବୁ ଫଟୋ ଉଠା ସବୁ। ଆଉ କୁଆଡେ କଣ ଯାଇଛ ଆଜି ତମେ? ସମସ୍ତେ ଆସ।
କାର୍ଯ୍ୟକ୍ରମ ପାଳନ ହେଉଛି, ଯାହାକି ଆମର ପୋଷଣ ପକ୍ଷ ତରଫରୁ ଆମର ଗୋଦଭାରି ପାଳନ କରାଗଲା। ବର୍ତ୍ତମାନ ଅନ୍ନପ୍ରସନ୍ନ କାର୍ଯ୍ୟକ୍ରମ ଚାଲିଛି। ଏଇ ଅନ୍ନପ୍ରସନ୍ନରେ କଣ ହେଇଛି, ଆମର ଯେତେବେଳେ ଶିଶୁକୁ, ଗର୍ଭସ୍ଥ ଶିଶୁ ଯେତେବେଳେ ଜନ୍ମ ସାରିଲା ପରେ ଆମେ ଜନ୍ମରୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ହିଁ ଦିଆଯାଇଥାଏ ପିଲାକୁ। ଯେତେବେଳେ ପିଲା 7 ମାସ ହେଇଯାଇଥାଏ, ତାର ପେଟକୁ ସେ ଖାଦ୍ୟଟା ମା କ୍ଷୀର ସଫିସିଏଣ୍ଟ ହୋଇନଥାଏ। ତେଣୁକରି ତାକୁ ଆମେ ଆଡ଼ ବହଳିଆ ଖାଦ୍ୟ ଦେବା ପାଇଁ ମା ମାନଙ୍କୁ ଆସି ପ୍ରଥମେ ଅଙ୍ଗନବାଡି କେନ୍ଦ୍ରରେ ସିଏ ଅନ୍ନପ୍ରସନ୍ନ କରିବ। ଯାହାକି ଅନ୍ନପ୍ରସନ୍ନର ଅର୍ଥ ହେଉଛି ମାନେ ଶିଶୁ ଅନ୍ନ ଗ୍ରହଣ କରିବ। ଯାହା ତ ଅନ୍ନ ମାନେ ଭାତ, ଡାଲି, ସିଝା ପନିପରିବା ଆଉ ତାକୁ ଚକଟିକିରି ଦିଆଯିବ। ତା ସହିତ ମା କ୍ଷୀର ସେ ଖାଇବ। ପାଟିରେ ପୁରିଲା କୁଢି। ତେଣୁକରି ଆମର ଏଇ ଅଙ୍ଗନବାଡି କେନ୍ଦ୍ରରେ ପ୍ରଥମେ ଶିଶୁକୁ ସୁଜି, ଚିନି ଏବଂ କାଜୁରେ ପ୍ରସ୍ତୁତ ଗିନା ଚାମଚରେ ପିଲାକୁ କ୍ଷୀରି ପ୍ରସ୍ତୁତ କରି ଦିଆଯାଉଛି ଅଙ୍ଗନବାଡି କେନ୍ଦ୍ରରେ।
କାଟି ଦେଇଛି।
ଦୁଇ ହେଲା, ତିନି, ପାଞ୍ଚ ଥରରୁ ଅଧିକା ଯେତେ ଯାହା କଲେ 10
ଦି ଚାରିଟା ଫଟୋ କର, ଦି ଚାରି ପ୍ରକାରର ଫଟୋ ଉଠଉନୁ।
ଚାରି, ପାଞ୍ଚ। କୋଉଆଡେ ଫଟୋ ଉଠୁଛି? ଛଅ।
କିଶୋରୀ ବାଳିକା ମାନଙ୍କୁ ସଚେତନ କରାଉଛୁ କି ଆମର ବାଲ୍ୟ ପୋଷଣ ପକ୍ଷ ଅଧିକା କାର୍ଯ୍ୟକ୍ରମରେ ସମସ୍ତ କିଶୋରୀ ବାଳିକା ମାନଙ୍କୁ ସଚେତନ କରାଉଛୁ କି ବାଲ୍ୟ ବିବାହ ଆମ ଗ୍ରାମରୁ, ଆମ ପଞ୍ଚାୟତରୁ, ଆମ ବ୍ଲକରୁ, ଆମ ଜିଲ୍ଲାରୁ, ଏମିତିକି ଆମ ରାଜ୍ୟରୁ ଦୂରେଇ ଦେବା। ବାଲ୍ୟ ବିବାହ ଏକ ସାମାଜିକ କଳଙ୍କ। ଏହା ହେଉଛି ଆମ ପାଇଁ ବହୁତ ବଡ ଅପରାଧ ଓ ଦଣ୍ଡନୀୟ ଅପରାଧ। ଏଇଟା ଯିଏ କରିବ ତା ସହିତ ଆଶା, ଅଙ୍ଗନବାଡି, ଏନ୍ଏମ୍ଏ, ପୂଜାରୀ, ଏମିତିକି ପୋଲିସ ସମସ୍ତେ ଏଥିରେ ଆଇନତ ଦଣ୍ଡିତ ହେବେ। ତେଣୁ ଆମେ ଆମ ରାଜ୍ୟରୁ ବାଲ୍ୟ ବିବାହକୁ ଦୂରୀକରଣ କରିବା।
ମା ମାଣ୍ଡିଆ ଦେଲେ।